ଆଜିର ଏହି ରବିବାର ଜୁମ୍ ଉପାସନାରେ ଯୋଗଦାନ କରିଥିବା ପ୍ରତ୍ୟେକ ଭକ୍ତ ଦାସ ଦାସୀମାନଙ୍କୁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମର ଏହି ସମୟରେ ଉପାସନା ଆରମ୍ଭ କରିବାକୁ ଯାଇ ପ୍ରାର୍ଥନା କରିବା। ଅତ୍ୟନ୍ତ ମଙ୍ଗଳମୟ ସ୍ୱର୍ଗସ୍ଥ ପରମେଶ୍ୱର, ତୁମ ସେଇ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ। ତୁମ ନାମର ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ପ୍ରିୟ ପିତା, ତୁମେ ଆମକୁ କେତେ ପ୍ରେମ, କେତେ ଦୟା କଲ। ତୁମର ବିବିଧ ଦୟା ସକାଶୁ ଆମକୁ ବିନଷ୍ଟ ହେବାକୁ ଦେଇନାହ, କାରଣ ତୁମ୍ଭର କରୁଣା ଆମ୍ଭମାନଙ୍କ ପ୍ରତି ଶେଷ ହୋଇନାହିଁ। ଆମମାନଙ୍କର ଅଧର୍ମ କ୍ଷମା କରିଛ, ଆମମାନଙ୍କ ରୋଗ ସୁସ୍ଥ କରିଛ, ବିନାଶର ମାନଙ୍କ ଜୀବନକୁ ମୁକ୍ତ କରିଛ। ତୁମ ସ୍ନେହପୂର୍ଣ୍ଣ କରୁଣା ଦୟାରୂପ ମୁକୁଟରେ ଭୂଷିତ କରିଅଛ, ଉତ୍ତମ ବସ୍ତୁରେ ଆମମାନଙ୍କର ମୁଖ ତୃପ୍ତ କରିଅଛ। ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛୁ। ଆମମାନଙ୍କ ପାପ ପ୍ରମାଣେ ଆମମାନଙ୍କୁ ବ୍ୟବହାର କରିନାହ, ଅଧର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହ। ପୂର୍ବରୁ ପଶ୍ଚିମ ଯେତେ ଦୂର, ଆମମାନଙ୍କର ଅପରାଧ ତୁମେ ସେତେ ଦୂର କରିଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପିତା, ଏହି ସମୟରେ ତୁମକୁ ଆମେ ସ୍ୱାଗତ କରୁଛୁ। ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୁଅ। ଏଇ ଉପାସନାରେ ତୁମେ ଉପସ୍ଥିତ ରହି କଥା କୁହ। ଆମେ ଯୋଉ ଗୀତ ଗାନ କରିବୁ, ବାକ୍ୟ ଚିନ୍ତା କରିବୁ, ପ୍ରାର୍ଥନା କରିବୁ, ସେ ସମସ୍ତ ବିଷୟରେ ତୁମେ ଆମକୁ କଢେଇ ନିଅ, ଯେମନ୍ତ ଆମେ ଆତ୍ମାରେ ଏବଂ ସତ୍ୟରେ ତୁମର ଭଜନା କରିବାକୁ ପାରିବୁ, ସେହି ପ୍ରକାର ମାନଙ୍କୁ କଲ୍ୟାଣ କର। ପ୍ରାର୍ଥନା କରୁଛୁ ଏହି ସମୟରେ ମଣ୍ଡଳୀ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା, ପ୍ରତ୍ୟେକ ପରିବାର, ବ୍ୟକ୍ତିଗତ ଜୀବନ, ମଣ୍ଡଳୀକୁ, ସମାଜକୁ, ଦେଶକୁ, ରାଜ୍ୟକୁ ତୁମ ସମର୍ପଣ କରୁଛୁ। ଏଇ କରୋନା ସମୟରେ ଆମର ଯେମନ୍ତ ସୁସ୍ଥ ସବଳ ରହି ତୁମର ଗୌରବ, ତୁମର ମହିମା କରିବୁ, ତୁମକୁ ଆମେ ଅନ୍ୱେଷଣ କରିବୁ, ତୁମଠାରୁ ବିଶ୍ୱାସ କରିବୁ, ନମ୍ର ଭାବରେ ନିଜକୁ ସମର୍ପଣ କରି ଚାଲିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ପବିତ୍ର ପିତା ମାନେ ପ୍ରାର୍ଥନା କରୁଛୁ, ତୁମର ଦୟା ଦୃଷ୍ଟି ଆମଙ୍କ ଉପରେ ରଖ। ଯେଉଁମାନେ ଦୁଃଖିତ ଅବସ୍ଥାରେ ଅଛନ୍ତି, ଅନେକ ପରିବାର ମୃତ୍ୟୁ ଘଟିଛି, ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ବିଶେଷ କରି ତୁମେ ସେମାନଙ୍କୁ ବାକ୍ୟ ଦେଇ କଥା କୁହ, ଯେମନ୍ତ ସେମାନେ ସାନ୍ତ୍ୱନା ଲାଭ କରିବେ। ସେହି ପ୍ରକାର ଭାବରେ ଯେଉଁମାନେ ରୋଗରେ ପଡ଼ିଛନ୍ତି, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଯେଉଁମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି କିମ୍ବା ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ସମସ୍ତଙ୍କୁ ତୁମେ ସୁସ୍ଥ ସବଳତା, ଆରୋଗ୍ୟତା ଦିଅ। ଯେଉଁମାନେ ଅଶାନ୍ତି ଅବସ୍ଥାରେ ଜୀବନ ଯାପନ କରୁଛନ୍ତି, ସେମାନେ ଯେମନ୍ତ ଶାନ୍ତି ଲାଭ କରିବେ, ତୁମକୁ ଅନୁଭବ କରିବାକୁ ପାରିବେ, ତୁମଠାରୁ ଶାନ୍ତି ପ୍ରାପ୍ତ ହେବାକୁ ପାରିବେ, ସାହାଯ୍ୟ ପ୍ରଦାନ କର। ପିତା ମାନେ ପ୍ରାର୍ଥନା କରୁଛୁ, ଯେଉଁମାନେ ତୁମଠାରୁ ଦୂରକୁ ଚାଲି ଯାଇଛନ୍ତି, ସେମାନେ ଯେମନ୍ତ ତୁମ ନିକଟତର ହେବେ, ତୁମକୁ ଚିହ୍ନିବେ, ଜାଣିବେ ଏବଂ ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହେବେ, ସାହାଯ୍ୟ କର। ବର୍ତ୍ତମାନ ଦେଶରେ ଯୋଉ କରୋନାର ସ୍ଥିତି ଚାଲୁ ରହିଛି, ଅନେକ ସ୍ଥାନ ମାନଙ୍କରେ ମୃତ୍ୟୁ ଘଟି ଚାଲିଛି, ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଅନେକ ଗତି କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଉଦ୍ଧାର କର। ତୁମେ ଏଇ କରୋନାରୁ ଆମମାନଙ୍କୁ ମୁକ୍ତ କର ପ୍ରଭୁ। ଆମର ଯେମନ୍ତ ସୁସ୍ଥ ସବଳ ରହି ବଞ୍ଚି ତୁମର ମହିମା, ତୁମର ଗୌରବ କରିବାକୁ ପାରିବୁ, ସାହାଯ୍ୟ କର। ଅନେକ ଲୋକମାନେ ଏ ପ୍ରକାର ଭାବରେ ମଧ୍ୟ ଉପାସନା କରିପାରୁନାହାନ୍ତି, ତୁମର ନିକଟବର୍ତ୍ତୀ ହେଇପାରୁନାହାନ୍ତି। ଯେମନ୍ତ ଏଇ ମୋବାଇଲ ସେବା ଦ୍ୱାରା ମଧ୍ୟ ସେମାନେ ଜଏନ କରି ତୁମଠାରୁ ଅନୁଗ୍ରହ ପାଇବେ, ଶାନ୍ତି ପାଇବେ, ସୁସ୍ଥତା ପାଇବେ, ତୁମ ଉପରେ ନିର୍ଭର ରଖିବେ ଆଉ ତୁମର ଗୌରବ ନିମନ୍ତେ ବଞ୍ଚିବେ, ସାହାଯ୍ୟ ପ୍ରଦାନ କର। ଆଜିର ଆମମାନଙ୍କ ଯୋଉ ସମସ୍ତ ବାକ୍ୟ, ଗୀତ ଗାୟନ, ପ୍ରାର୍ଥନା, ଏ ସମସ୍ତ ବିଷୟ ରହିଛି, ସେ ସକଳ ବିଷୟ ଉପରେ ମଧ୍ୟ ତୁମେ ଆଶୀର୍ବାଦ କର। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା କେବଳ ତୁମର ହଉ। ଯେତେ ଜଣ ପ୍ରଭୁ ଏଇ ସମସ୍ତ ସେବା ଦ୍ୱାରା ସେମାନେ ଉତ୍ସାହିତ ହଉଛନ୍ତି, ତୁମ ନିକଟବର୍ତ୍ତୀ ହଉଛନ୍ତି, ସମସ୍ତଙ୍କୁ ଦୟା କର, ଯେମନ୍ତ ଅନେକ ମଧ୍ୟ ଏଇ ଜୁମ୍ ମାଧ୍ୟମରେ ଜଏନ କରି ତୁମର ଆଶୀର୍ବାଦକୁ ଲାଭ କରିବାକୁ ପାରିବେ, କଲ୍ୟାଣ କର। ସବୁ ଗୌରବ ମହିମା ତୁମକୁ ଦେଇ ମୁକ୍ତିଦାତା ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବର୍ତ୍ତମାନ ସମୟରେ ଆମମାନେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର କିଛି ଯୁବା ଯୁବତୀ ଆମମାନଙ୍କୁ ଉପାସନାର ସେଇ ଭକ୍ତିମୂଳକ ସଙ୍ଗୀତ ମଧ୍ୟକୁ ଆମମାନଙ୍କୁ ଆଗେଇ ନେବେ।
ହାଲେଲୁୟା। ସମସ୍ତେ କହିବା କି ହାଲେଲୁୟା? ଆସନ୍ତୁ, ଆମମାନେ ସମସ୍ତେ ମିଶି ପ୍ରଭୁଙ୍କର ଗୌରବ କରିବା।
ଏକ ଗୀତ ଗାଇ ତାଙ୍କର ଗୌରବ କରିବା। ତାହା ହେଲା ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଆମମାନେ ସମସ୍ତେ ତାଳି ମାରି ପ୍ରଭୁଙ୍କର ଗୌରବ କରିବା।
ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଜୟ ଜୟ ତାଳି ଉଚ୍ଚ କର ତାଳି, ଜୟ ଜୟ ତାଳି ଉଚ୍ଚ କର ତାଳି, ତାହାଙ୍କର ସ୍ତୁତିବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। କ୍ଷମା କରିବାରେ କେତେ ଯେ କୋମଳ, ତାହାଙ୍କର ଧନ୍ୟବାଦ କର। ଦଣ୍ଡ ଦେବା ପାଇଁ ସେ ତ ଭୟଙ୍କର, ତାହାଙ୍କର ଧନ୍ୟବାଦ କର। କ୍ଷମା କରିବାରେ କେତେ ଯେ କୋମଳ, ତାହାଙ୍କର ଧନ୍ୟବାଦ କର। ଦଣ୍ଡ ଦେବା ପାଇଁ ସେ ତ ଭୟଙ୍କର, ତାହାଙ୍କର ଧନ୍ୟବାଦ କର। ଯାହାଙ୍କର ବାକ୍ୟ ତ୍ରାଣ କରିପାରେ, ଯାହାଙ୍କର ବାକ୍ୟ ତ୍ରାଣ କରିପାରେ, ତାହାଙ୍କର ଧନ୍ୟବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଅନନ୍ତ ପ୍ରେମର ସ୍ୱରୂପ ଯେ ହେଲେ, ତାହାଙ୍କର ଧନ୍ୟବାଦ କର। ନିଜେ ବଳି ହୋଇ ଜୀବନ ଯାଚିଲେ, ତାହାଙ୍କର ଧନ୍ୟବାଦ କର। ଅନନ୍ତ ପ୍ରେମର ସ୍ୱରୂପ ଯେ ହେଲେ, ତାହାଙ୍କର ଧନ୍ୟବାଦ କର। ନିଜେ ବଳି ହୋଇ ଜୀବନ ଯାଚିଲେ, ତାହାଙ୍କର ଧନ୍ୟବାଦ
The Lord. ଆସନ୍ତୁ ସମସ୍ତ ମାନେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଯେଉଁ ଜୀବିତ ଈଶ୍ୱର ଆମମାନଙ୍କୁ ଆଜିର ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି, ତାଙ୍କର ଉପସ୍ଥିତିରେ ବସି ଛିଡ଼ା ହେଇ ତାଙ୍କର ଗୌରବ କରିବା ନିମନ୍ତେ ଆସନ୍ତୁ ତାଙ୍କର ସ୍ତୁତି ବନ୍ଦନା କରିବା, ତାଙ୍କର ପୂଜା ପ୍ରଶଂସା କରିବା। ଯିଏକି ଆମମାନଙ୍କୁ ପ୍ରେମ କରନ୍ତି, ଯିଏକି ଆମମାନଙ୍କର ସୁରକ୍ଷା ଦାତା ଅଟନ୍ତି, ଆସନ୍ତୁ ତାଙ୍କର ଜୟ ଜୟକାର କରିବା। Hallelujah, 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 hallelujah. ସମସ୍ତେ କହିବା, ହାଲେଲୁୟା, ହାଲେଲୁୟା। ପ୍ରଭୁ, ତୁମର ଗୌରବ କରୁଅଛୁ। Hallelujah, yes, Lord. Hallelujah. ପୁଣି ଥରେ କହିବା, ହାଲେଲୁୟା, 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 ହାଲେଲୁୟା। Yes, Lord. Father, hallelujah. ପିତା, ତୁମର ଗୌରବ ସ୍ତୁତି ବନ୍ଦନା କରୁଅଛୁ। ପିତା, ତୁମର ସ୍ତୁତି ବନ୍ଦନା କରୁଅଛୁ, ଯେହେତୁ ତୁମେ ଜୀବିତ ଅଟ, ତୁମେ ଆମମାନଙ୍କର ଈଶ୍ୱର ଅଟ, ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟ, ତୁମେ ଆମମାନଙ୍କର ସାହାଯ୍ୟକାରୀ ଅଟ, ତୁମେ ଆମମାନଙ୍କର ସୁରକ୍ଷାକାରୀ ଅଟ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ବଳ ପ୍ରଦାନ କରି, ସୁରକ୍ଷା ପ୍ରଦାନ କରି, ପ୍ରିୟ ପ୍ରଭୁ, ତୁମର ନିମନ୍ତେ ବଞ୍ଚାଇ ଆଣିଅଛ, ତୁମର ଗୌରବ କରୁଅଛୁ। ପବିତ୍ର ପିତା, ତୁମେ ଆମମାନଙ୍କୁ କୃପା ଦୃଷ୍ଟି କରିଅଛ, ସେତେ ତୁମର ଧନ୍ୟବାଦ ହଉ ପ୍ରିୟ ପ୍ରଭୁ। ପିତା, ତୁମେ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଇ ଆସୁଅଛ, ସେତେ ତୁମର ଗୌରବ କରୁଅଛୁ। ପିତା, ତୁମେ ଆମମାନଙ୍କୁ କ୍ଷମା କରି, ଅନୁଗ୍ରହ କରି, ପ୍ରିୟ ପ୍ରଭୁ, ତୁମର ନିକଟବର୍ତ୍ତୀ କରାଉଅଛ, ତୁମର ଗୌରବ କରୁଅଛୁ। ପିତା, ତୁମେ ପୂଜା ପ୍ରଶଂସା ପାଇବା ପାଇଁ ଯୋଗ୍ୟ। ତୁମର ଧନ୍ୟବାଦ, ତୁମର ପୂଜା, ସମସ୍ତ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ଅଳ୍ପ ପ୍ରାର୍ଥନା, ଆମେନ୍।
ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଅଛି, ତାହା ଆପଣମାନେ ପାଇପାରିବେ ଦ୍ୱିତୀୟ ବଂଶାବଳୀ 20 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ବଂଶାବଳୀ 20 ପର୍ବ 1 ପଦରୁ 5 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଉଲ୍ଲେଖ କରାଯାଏ, ଅନନ୍ତର ମୋୟାବ ସନ୍ତାନଗଣ ଓ ଅମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଏଥିରେ କେତେକ ଲୋକ ଯିହୋଶାଫଟଙ୍କୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହତ୍ସସୋନ ତାମରରେ ଅଛନ୍ତି। ଏହାକୁ ଐନ ଗଦୀ କହନ୍ତି।
ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଆଉ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କର ସାହାଯ୍ୟ ମାଗିବା ପାଇଁ ଆପଣମାନଙ୍କୁ ଏକତ୍ର କଲେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଯିହୁଦାର ସମୁଦାୟ ନଗରରୁ ଲୋକମାନେ ଆସିଲେ। ଆଉ ଯିହୋଶାଫଟ ନୂତନ ପ୍ରାଙ୍ଗଣ ସମ୍ମୁଖସ୍ଥ ସଦାପ୍ରଭୁଙ୍କ ଗୃହରେ ଯିହୁଦାର ଓ ଯିରୂଶାଲମର ସମାଜ ମଧ୍ୟରେ ଠିଆ ହେଲେ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ମାନେ ଏହି ସମୟରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ମାନେ ଶ୍ରବଣ କରିବାକୁ ଯିବା। ଏହି ସମୟରେ ପ୍ରଭୁଙ୍କର ପ୍ରିୟ ଦାସ ସନ୍ତୋଷ ଭାଇ ସେମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ଆଗେଇ ନେବେ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କୁ ଆହ୍ୱାନ କରେ, ସେମାନଙ୍କୁ ବାକ୍ୟ ମଧ୍ୟ ଦେଇ ଆଗକୁ କଢ଼େଇ ନେବେ।
ଏହି ଅବସରରେ ମୁଁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହୁଁଛି, କାରଣ ସେ ମହାନ ଈଶ୍ୱର ଅଟନ୍ତି। ଯଦ୍ୟପି ଆମେ ଯେତେବେଳେ ଜଗତ ବିଷୟ ଚିନ୍ତା କରୁ, ଅନେକ ସମସ୍ୟା ଘଟୁଛି, ଘଟିଅଛି। ଯଦି ଆମେମାନେ ଅନେକ ସମସ୍ୟାରେ, ଅନେକ ସମୟରେ ଅନେକ ସମସ୍ୟା ଦେଇ ଯାତ୍ରା କରୁଛୁ, ତଥାପି ପ୍ରଭୁ ଆମକୁ ଅନୁଗ୍ରହ କରି ଏହି ଜଗତ ମଧ୍ୟରେ ସ୍ଥାନ ଦିଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତା ସହିତରେ ଏହି ଅବସରରେ ମଣ୍ଡଳୀର ପାଳକ ମହାଶୟଙ୍କୁ, ମଣ୍ଡଳୀର ସେକ୍ରେଟାରୀ, ମଣ୍ଡଳୀର ପ୍ରେସିଡେଣ୍ଟ, ମଣ୍ଡଳୀର କର୍ମକର୍ତ୍ତା, ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ମଣ୍ଡଳୀର ମ୍ୟୁଜିକ୍ ଟିମ୍କୁ, ମ୍ୟୁଜିକ୍ ଦଳକୁ, ସଙ୍ଗୀତ ଦଳକୁ ମଧ୍ୟ, ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର ମୁଁ ଜଣାଉଛି। ଆସୁ, ଆଜି ଦିନରେ ଯେଉଁ ବାକ୍ୟକୁ ଆମେ ଅଧ୍ୟୟନ କରୁଛୁ, ସେଇ ବାକ୍ୟକୁ ଅଧ୍ୟୟନ କରିବା ପୂର୍ବରୁ ଆସ ଆମେ ସମସ୍ତେ ନିଜର ମସ୍ତକକୁ ଆମେ ନୁହେଁବା ଏବଂ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା। ଆସ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମରି ନାମର ଗୌରବ କରୁଛୁ, ମହିମା କରୁଛୁ, ସମ୍ଭ୍ରମ ସ୍ତୁତି ବନ୍ଦନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କର ମଙ୍ଗଳମୟ ଈଶ୍ୱର ଅଟ। ପ୍ରଭୁ, ତୁମମାନଙ୍କର ସୁରକ୍ଷାକାରୀ ଈଶ୍ୱର ଅଟ। ପ୍ରଭୁ, ଆଜିର ଦିବସରେ ଆମମାନଙ୍କୁ ତୁମେ ଅନୁଗ୍ରହ କରିଛ, ଦୟା କରିଛ। ପ୍ରଭୁ, ତୁମର ଅନୁଗ୍ରହର ସିଂହାସନ ନିକଟକୁ ଆସିବା ପାଇଁ ସୁଯୋଗ ଦେଇଅଛ, ଆଉ ସେଥିପାଇଁ ମୁଁ ବିଶେଷ ତୁମକୁ ଧନ୍ୟବାଦ ଦେଉଅଛି। ଏ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରଭୁ ପ୍ରାର୍ଥନା କରୁଛୁ, ପ୍ରଭୁ, ଯେଉଁ ତୁମରି ବାକ୍ୟକୁ ଆମେ ଅଧ୍ୟୟନ କରିଅଛୁ, ଯେଉଁ ବାକ୍ୟ ପ୍ରଭୁ ଆମେ ଚିନ୍ତା କରିବା ପାଇଁ ଯାଉଛୁ, ପ୍ରଭୁ, ତୁମେ ସେଇ ବାକ୍ୟ ମଧ୍ୟରେ ପ୍ରଭୁଙ୍କୁ କଥା କୁହ। ପ୍ରଭୁ, ମୁଁ ପ୍ରାର୍ଥନା କରୁ ପ୍ରଭୁ, ଏଇ ଯେଉଁ ଜୁମ୍ ମିଟିଂରେ ପ୍ରଭୁ, ଯେଉଁ ତୁମରି ଦାସ ଦାସୀମାନେ ପ୍ରଭୁ, ସେମାନେ ବିଭିନ୍ନ ସ୍ଥାନରେ ପ୍ରଭୁ, ସେମାନେ ଆଜିର ତୁମରି ବାକ୍ୟକୁ ସେମାନେ ଶୁଣିବେ। ପ୍ରଭୁ, ତୁମେ ସେମାନଙ୍କୁ କଥା କୁହ। ତୁମରି ବାକ୍ୟ ତୁମେ ଆଶୀର୍ବାଦ କର, ତୁମରି ବାକ୍ୟ ଦ୍ୱାରା ଉତ୍ସାହିତ ହେବେ, ଆଉ ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେତେବେଳେ ଆସ ଆମ୍ଭମାନଙ୍କୁ, ଆମେ ଯେତିକି ଜଣ ସ୍ଥାନ ଅଛୁ, ଯେତିକି ଜଣ ପ୍ରଭୁ ତୁମର ବାକ୍ୟକୁ ଶ୍ରବଣ କରିବୁ, ସେଇ ପ୍ରତ୍ୟେକ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେତେବେଳେ ପ୍ରଭୁ ତୁମେ ଜାଣ, ମୋର ସବୁ ପ୍ରକାର ଦୁର୍ବଳତାକୁ, ଅଯୋଗ୍ୟତାକୁ ତୁମ ହସ୍ତ ସମର୍ପଣ ଅଛି। ମୁଁ ନୁହଁ, କିନ୍ତୁ ପ୍ରଭୁ ତୁମେ ପ୍ରଭୁ ମୋ ମୁଖକୁ ବ୍ୟବହାର କରି ତୁମେ ତୁମର ଲୋକମାନଙ୍କୁ ପ୍ରଭୁ, ମଣ୍ଡଳୀକୁ ପ୍ରଭୁ ତୁମେ କଥା କୁହ। ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେ। ଏହି ଛୋଟ ନିବେଦନ ପ୍ରଭୁ ଯୀଶୁ ନାମ ମାଗୁଛୁ, ଆମେନ୍। ଆମେ ଯେଉଁ ବାକ୍ୟ ଆମେ ଅଧ୍ୟୟନ କରୁଛୁ, ଆମେ ସେଇ ବାକ୍ୟକୁ ଆମେ ପଢ଼ିବା, ଆଉ ଥରେ ପଢ଼ିବା। ବିଶେଷ କରି ପଢ଼ିବା ମାନେ ସେଇ ଦ୍ୱିତୀୟ ବଂଶାବଳୀ ତାର 20 ପର୍ବର 1 ଓ 2 ପଦ ଆମେ ପଢ଼ିବା। ଏଥିରେ ଏଭଳି ଲେଖା ହେଇଛି, ଆଉ ଯେତେବେଳେ ପଢ଼ିବା ଆମେ ଦେଖୁଛୁ, ଏଇ ଯେଉଁ ଦୁଇ ପଦରେ ଲେଖା ହେଇଛି ଯେ ଯିହୋଶାଫଟ, ଯିଏକି ଯିହୋଶାଫଟ ଚିନ୍ତା କରୁ, ଆଉ ସେ ଜଣେ ଆଉ ଯିହୁଦା, ସେ ଜଣେ ଯିହୋଶାଫଟ ଯିହୁଦା ଗୋଷ୍ଠୀର ଜଣେ ରାଜା ଥିଲେ। ଆଉ ସେ ଈଶ୍ୱରଙ୍କୁ ସେ ଭୟ କରୁଥିଲେ, ସେ ଈଶ୍ୱର ଭୟାଳୁ ରାଜା ଥିଲେ। ଈଶ୍ୱର ତାହାଙ୍କୁ ବହୁତ ଆୟତରେ ଆଶୀର୍ବାଦ କରିଥିଲେ ଆଉ ସେ ଉତ୍ତମ ଭାବରେ ରାଜତ୍ୱ କରୁଥିଲେ। କିନ୍ତୁ ଯେତେବେଳେ ଆମେ 1 ପଦ ଏବଂ 2 ପଦକୁ ଯିବା, ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ଆଉ ତାଙ୍କ ବିରୁଦ୍ଧରେ, ସେ ଯିହୋଶାଫଟ ରାଜାଙ୍କ ବିରୁଦ୍ଧରେ ଏହି ସ୍ଥାନରେ ତିନି ଗୋଷ୍ଠୀର ଶତ୍ରୁମାନେ ଆଉ ତାହାଙ୍କୁ ଆକ୍ରମଣ କରିବା ନିମନ୍ତେ ସେମାନେ ମୁତୟନ ହେଇଅଛନ୍ତି। ଆଉ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ଏହା ଥିଲା ଯେ ଯିହୋଶାଫଟଙ୍କର ବଡ଼ ସମସ୍ୟା। ଆଉ ଯେତେବେଳେ ଆମେମାନେ ଚିନ୍ତା କରୁ, ଯେତେବେଳେ ଆମେ ଚିନ୍ତା କରୁ, ଆଉ ସମସ୍ୟା ବିଷୟ ଚିନ୍ତା କରୁ। ଆଜି ଆମେ ଆମମାନଙ୍କ ଏଇ ଜଗତରେ ଆମେ ସମସ୍ୟା ଆମେ ଦେଖିବାକୁ ପାଉଛୁ। କରୋନା ଭାଇରସ ସକାଶେ ଆଜି ଜଗତ ଭୟଭୀତ ଅବସ୍ଥାରେ ଅଛି। ଆଜି ଆମମାନଙ୍କ ଦେଶ, ଭାରତ ଦେଶ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। ଆଜି ଆମେ ଜିଲ୍ଲା ବିଷୟ ଚିନ୍ତା କରୁ, ଆମଙ୍କ ଟାଉନ ବିଷୟ ଚିନ୍ତା କରୁ, ଆମଙ୍କ ଗ୍ରାମ ଗୁଡ଼ିକ ବିଷୟ ଚିନ୍ତା କରୁ, ଆଜି ପ୍ରତ୍ୟେକ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ମଧ୍ୟ ଦେଇ ଗତି କରୁଛନ୍ତି। କିନ୍ତୁ ଏଇ ବାକ୍ୟ ଯେତେବେଳେ ଆମେ ପଢ଼ୁ, ଏଇ ସ୍ଥାନରେ ଆମେ ଦେଖୁ ଯିହୋଶାଫଟ ସମସ୍ୟା ମଧ୍ୟ ଦେଇ ଯେତେବେଳେ ଯାତ୍ରା କରୁଛନ୍ତି, ସେ ସମସ୍ୟାକୁ କିଭଳି ଭାବରେ ଆଉ ସେ ପ୍ରତ୍ୟୁତ୍ତର କରୁଛନ୍ତି। ଏବଂ ଆଜିର ଟପିକ୍, ଆଜିର ବିଷୟବସ୍ତୁକୁ, ଯେ ଆଜିର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ମୁଁ ମନୋନୀତ କରୁଛି, ତାହା ହେଉଛି ସମସ୍ୟା ବିଜୟ କରିବା ନିମନ୍ତେ କାର୍ଯ୍ୟ ପଦ୍ଧତି। ଆଜିର ବିଷୟବସ୍ତୁ ହେଉଛି, ଆଜିର ପ୍ରସଙ୍ଗ ହେଉଛି ସମସ୍ୟା ବିଜୟ କରିବା ନିମନ୍ତେ କାର୍ଯ୍ୟ ପଦ୍ଧତି। ଅର୍ଥାତ୍ ଯେତେବେଳେ ସମସ୍ୟା ମଧ୍ୟ ଦେଇ ଯାଉଛୁ, ଆମେ କେଉଁ କାର୍ଯ୍ୟ ପଦ୍ଧତି ଅବଲମ୍ବନ କଲେ ଆମେମାନେ ସମସ୍ୟାରୁ ମୁକ୍ତ ପାଇପାରିବା, ସମସ୍ୟା ମଧ୍ୟରେ ଆମେ ଶାନ୍ତି ପାଇପାରିବା। ଆଉ ସେଥିପାଇଁ ଆସୁ ଆଜିର ଦିବସରେ ଆମେ ଏଇ ବାକ୍ୟ ଅନୁସାରେ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଉତ୍ସାହିତ କରିବା ପାଇଁ ଅଛି, ଈଶ୍ୱରଙ୍କ ଅଜାଣତରେ କୌଣସି ସମୟରେ, କୌଣସି ବିଷୟରେ ଆମମାନଙ୍କ ଜୀବନରେ କୌଣସି ସମସ୍ୟା ଆସିନଥାଏ। ଈଶ୍ୱରଙ୍କ ଜଣାତରେ ଆମମାନଙ୍କ ଜୀବନରେ, ମଣ୍ଡଳୀ ମଧ୍ୟରେ, ବିଶ୍ୱାସୀଙ୍କ ଜୀବନରେ ଆଉ ସମସ୍ୟା ଆସିଥାଏ। ୟାର ଅର୍ଥ ଈଶ୍ୱର ଆମମାନଙ୍କ ସମସ୍ୟାରେ ସେ ଆଗ୍ରହୀ ଅଟନ୍ତି। ପ୍ରଥମ ବିଷୟ, ଈଶ୍ୱର ସେ ଆମମାନଙ୍କ ସମସ୍ୟା ବିଷୟରେ ଆଉ ସେ ଆଗ୍ରହୀ ଅଟନ୍ତି। ଆମମାନଙ୍କ ସମସ୍ୟା ଯାହା ନା କାହିଁକି ଯେ ଈଶ୍ୱର ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଆମମାନଙ୍କ ସମସ୍ୟାରେ ଈଶ୍ୱର କୌଣସି ଆଗ୍ରହୀ ଅଟନ୍ତି। ସମସ୍ୟା କାହା କାରଣ, ଏହାର କାରଣ ଅଛି, ସମସ୍ୟା ଦ୍ୱାରା ସେ ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ କରେଇଥାନ୍ତି। ଆଉ ସମସ୍ୟା ଆମମାନଙ୍କୁ ଯେଉଁ ଆସିଥାଏ, ଈଶ୍ୱର ଆମମାନଙ୍କୁ ଅନୁମତି ଦେଇଥାନ୍ତି ସମସ୍ୟା ମଧ୍ୟ ଯିବା ପାଇଁ। ସେ ଚୂର୍ଣ୍ଣ କରିବା ପାଇଁ ଦେଇନଥାନ୍ତି, କିନ୍ତୁ ସମସ୍ୟା ମଧ୍ୟ ଦେଇ ସେ ଆମମାନଙ୍କୁ ଗଠନ କରିବା ନିମନ୍ତେ ଆମମାନଙ୍କ ଜୀବନରେ ସମସ୍ୟାର ଅନୁମତି ଦେଇଥାନ୍ତି। ଏବଂ ଯେତେବେଳେ ଆମମାନେ ଚିନ୍ତା କରିବା, ଆମେ ଯଦି ଚିନ୍ତା କରିବା, ରୋମୀୟ ତାର 8ର 28 ଏବଂ 29 ପଦରେ ଆମେ ଯଦି ଚିନ୍ତା କରିବା, ସେଥିରେ ଲେଖାଯାଇଛି, ସମସ୍ୟା ଆମମାନଙ୍କ ଜୀବନ ଯେଉଁ ଆସିଥାଏ, ତା ଆମମାନଙ୍କର ଭଲ ପାଇଁ, ଆମମାନଙ୍କ ମଙ୍ଗଳ ପାଇଁ, ମଙ୍ଗଳ ସାଧନ ନିମନ୍ତେ ଆସିଥାଏ। ଏବଂ ଯଦି 29 ପଦ ଆମେ ପଢ଼ିବା, ସେ ରୋମୀୟ 8ର 29 ପଦ, ସେଥିରେ ଲେଖା ହେଇଛି ଆଜି ସମସ୍ୟା ଆମମାନଙ୍କ ଜୀବନକୁ ଆସିଥାଏ ଯେଭଳି ଈଶ୍ୱର ଚାହାନ୍ତି ଯେ ଈଶ୍ୱରଙ୍କ ଯୀଶୁଙ୍କର ଆମେ ପ୍ରତିରୂପ ପ୍ରତିମୂର୍ତ୍ତିରେ ଆମେ ତାଙ୍କର ଅନୁରୂପ ହେବା। ଆଉ ସେଇଥିପାଇଁ ଏଇ ଉଦ୍ଦେଶ୍ୟ ଗୁଡ଼ିକ ନେଇକି ଆଉ ସମସ୍ୟା ଗୁଡ଼ିକ ଆସିଥାଏ। ତେଣୁକରି ଈଶ୍ୱରଙ୍କ ବାକ୍ୟ କୁହେ, ଆମେ ଯେତେବେଳେ ଗୀତ ସଂହିତାର 62ର 8 ପଦ ଆମେ ପଢ଼ିବା, ସେଥିରେ ଲେଖା ଅଛି, ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର, ତାହାଙ୍କ ସାମରେ ମନର ସବୁ କଥା ଭାଙ୍ଗି କୁହ। ଆଉ ଗୀତ ସଂହିତା ଯଦି 46:1ରୁ ପଢ଼ିବା, ସେଥିରେ ମଧ୍ୟ ଲେଖାଯାଇଛି, ଈଶ୍ୱର ମାନଙ୍କର ଆଶ୍ରୟ ବଳ ଆଉ ଦୁର୍ଦ୍ଦଶା କାଳ ଅତି ନିକଟବର୍ତ୍ତୀ ସହାୟ। ଆଉ ଯଦି ଆମେ ଆୟୁବ ବିଷୟରେ ଚିନ୍ତା କରିବା, ଆୟୁବ ବିଷୟ ମଧ୍ୟ ଯେତେବେଳେ ସମସ୍ୟା ଆୟୁବଙ୍କ ଜୀବନ ଆସିଲା, ଆୟୁବଙ୍କୁ ଈଶ୍ୱର ସମସ୍ୟାକୁ ଅନୁମତି ଦେଇଥିଲେ ଏଇଥିପାଇଁ ଯେଭଳି ଆୟୁବ ସିଦ୍ଧତାକୁ ସେ ପହଞ୍ଚି ପାରିବ, ସିଦ୍ଧତାକୁ ପ୍ରମାଣ କରିବା ନିମନ୍ତେ ଆୟୁବଙ୍କୁ ସମସ୍ୟା ଆଣିଥିଲେ। ଆଉ ବିଶ୍ୱାସୀଙ୍କ ସିଦ୍ଧତା ପ୍ରମାଣ କରିବାକୁ ଆଉ ପ୍ରଥମ ପିତର 1:7ରେ ମଧ୍ୟ ଲେଖାଯାଇଛି। ଆଉ ଈଶ୍ୱର ଯେତେବେଳେ ଆମମାନଙ୍କ ଜୀବନ ପ୍ରତି ସେ ଆଉ ଆମମାନଙ୍କ ସମସ୍ୟାରେ ଈଶ୍ୱର କ'ଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇଥିପାଇଁ ଯେଭଳି ଆମମାନେ ତାହାଙ୍କର ଅନୁରୂପୀ ଜୀବନଯାପନ, ତାହାଙ୍କ ସଦୃଶ, ଆମେ ଖ୍ରୀଷ୍ଟଙ୍କ ସଦୃଶ ହେବା। କାରଣ ଖ୍ରୀଷ୍ଟ ଯେତେବେଳେ ଏଇ ଜଗତରେ ଥିଲେ, ସେ ସମସ୍ୟା ମଧ୍ୟ ଦେଇ ଯାତ୍ରା କରୁଥିଲେ। ଆମ୍ଭେମାନେ ମଧ୍ୟ ଆଉ ସେମିତି ଯାତ୍ରା କରିବା ଏବଂ ସେ ସମସ୍ୟା ମଧ୍ୟରେ ଆମେ ଯେଭଳି ଈଶ୍ୱରଙ୍କୁ ଆମେ ଗୌରବ କରିବା, ଈଶ୍ୱର ତାହା ସେ ଚାହାନ୍ତି। ଦ୍ୱିତୀୟ ବିଷୟରେ, ଈଶ୍ୱର ଆମମାନଙ୍କ ସମସ୍ୟା ଠାରୁ ବଡ଼ ଅଟନ୍ତି। ଆମେ ଯେତେବେଳେ ସମସ୍ୟା ମାନଙ୍କ ଜୀବନ ଆସିଥାଏ, ଆମେ ସମସ୍ୟା ଆମେ ବିଚଳିତ ହୋଇଥାଉ, ଅସ୍ଥିର ହୋଇଥାଉ, ଅଧୀର ହୋଇଥାଉ। ଆଉ ସମସ୍ୟା ସମୟରେ ଅନେକ ସମୟରେ ଆମେମାନେ କହୁଥାଉ, ଈଶ୍ୱରଙ୍କୁ ପ୍ରାଧାନ୍ୟତା ଦେଇ ଆମେମାନେ ଅନେକ ଉତ୍ସ ଗୁଡ଼ାକ, ଅନେକ ସମ୍ବଳ ଗୁଡ଼ିକ ଆମେ ଅବଲମ୍ବନ କରିଥାଉ। ଯେତେବେଳେ ସମସ୍ୟା ଥାଏ, ଆମେ ଅନେକ ପରାମର୍ଶ ଲୋକମାନଙ୍କୁ ଚାହିଁଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ ଯେ ସମସ୍ୟା ଠାରୁ ବଡ଼ ଆମମାନଙ୍କ ଈଶ୍ୱର ଅଟନ୍ତି। ଆଉ ଯେତେବେଳେ ସେ ଆମକୁ ସମସ୍ୟା ଅନୁମତି ଦିଅନ୍ତି, ସେ ସମସ୍ୟାର ସେ ସମାଧାନ ମଧ୍ୟ ସେ କରିଥାନ୍ତି। ତେଣୁକରି ଯିରିମିୟ 32:17 ପଦ ଲେଖା ହେଇଛି, ହେ ପ୍ରଭୁ ସଦାପ୍ରଭୁ, ତୁମେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମର ଅସାଧ୍ୟ କିଛି ନାହିଁ। ଈଶ୍ୱର ଠାରେ କୌଣସି ସମସ୍ୟା ବଡ଼ ନୁହଁ, ସେ ସମସ୍ତ ସମସ୍ୟାକୁ ସେ ସମାଧାନ ସେ କରିପାରନ୍ତି। ତେଣୁ ମୋର ପ୍ରିୟ ମଣ୍ଡଳୀ, ଯଦି ଆମ୍ଭେମାନେ ଏଇ କରୋନା ଭାଇରସର ଜଗତରେ ଯେତେବେଳେ ଆମେ ଅଛୁ, ଆମେ ଯେତେବେଳେ ସମସ୍ୟା ମଧ୍ୟ ଯାଉଅଛୁ, ରୋଗ ସମସ୍ୟା ମଧ୍ୟ ଯାଉଅଛୁ, ଅଭାବ ଅନାଟନ ଦେଇ ଯାଉଅଛୁ, ଆମମାନଙ୍କୁ ବୁଝିବାକୁ ପଡ଼ିବ ଯେ ଈଶ୍ୱର ଠାରେ କୌଣସି ବିଷୟ ଆଉ ଅସାଧ୍ୟ ନୁହଁ, କାରଣ ସେ ସମସ୍ୟା ଠାରୁ ସେ ବଡ଼ ଅଟନ୍ତି।
ଈଶ୍ୱର ଆମ୍ଭମାନଙ୍କ ସମସ୍ୟାକୁ ଯେତେବେଳେ ତୁଳନା କରିବା, ସେତେବେଳେ ଆମେ ଜାଣିପାରିବା ଯେ ଈଶ୍ୱର ଠାରେ କୌଣସି ବିଷୟ ଅସାଧ୍ୟ ନୁହଁ। ସେ ଆମ୍ଭମାନଙ୍କ ସମସ୍ୟା ଠାରୁ ବଡ଼ ଅଟନ୍ତି। ଏହାର ଅର୍ଥ ସେ ଆମ୍ଭମାନଙ୍କ ସମସ୍ୟାକୁ ସେ ସମାଧାନ କରନ୍ତି। ଯେତେବେଳେ ସେ ସମସ୍ୟା ମଧ୍ୟରେ ଆମକୁ ରଖନ୍ତି, ଆଉ ସେ ସମସ୍ୟା ସେ ବଡ଼ ହେବାରୁ, ସମସ୍ୟା ସେ ମହାନ ଥିବା ହେତୁ ସେ ଆମମାନଙ୍କୁ ସମସ୍ତ ସମସ୍ୟାକୁ ମଧ୍ୟ ସେ ସମାଧାନ କରନ୍ତି। ଆଉ ସେଇଭଳି ଭାବରେ ଆମେ ଯଦି ପଢ଼ିବା, ଆଉ ଯିରିମିୟ ତାର 32:27 ପଦରେ, ଆଉ ଈଶ୍ୱର ଯିରିମିୟଙ୍କୁ ଆଉ ସେ ପଚାରିଲେ, ଦେଖ, ଆମ୍ଭେ ସଦାପ୍ରଭୁ ସମସ୍ତ ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କିଛି ଅଛି? ଆଉ ଏହାର ଉତ୍ତର ଅଛି, ଉତ୍ତର ଏହାର ଆମେ ଦେଖିବା ପାଉଛୁ, ଈଶ୍ୱର ଠାରେ କୌଣସି ବିଷୟ ଅସାଧ୍ୟ ନୁହଁ। ସମସ୍ତ ବିଷୟ ଈଶ୍ୱର ଠାରେ ସେ ସମସ୍ୟା। ଯଦି ଆମେମାନେ ଆଜି ସମସ୍ୟା ମଧ୍ୟ ଦେଇ ଯାତ୍ରା କରୁଛୁ, ହତାଶ ନିରାଶ ମଧ୍ୟ ଦେଇ ଯାତ୍ରା କରୁଛୁ, କ୍ଷତି ମଧ୍ୟ ଦେଇ ଯାତ୍ରା କରୁଛୁ, ଈଶ୍ୱର ଆମମାନଙ୍କ ସମସ୍ୟାରେ ଆଗ୍ରହ ଅଟନ୍ତି। ଆମମାନଙ୍କୁ ଜାଣିବାକୁ ପଡ଼ିବ, ଆମମାନଙ୍କ ସମସ୍ୟାରେ ଈଶ୍ୱର ଆଗ୍ରହ ଅଟନ୍ତି, ଯେପରି ଆମ୍ଭେ ତାହାଙ୍କ ଭରସା ରଖି ଏହାର ସମାଧାନ ପାଇପାରିବୁ। ଆଉ ସେଭଳି ଭାବରେ ଆଉ ଯଦି ଗୀତ ସହିତ ଆମେ 55ର 22 ପଦରେ ଆମେ ପଢ଼ିବା, ସେଥିରେ ଲେଖା ଅଛି, ତୁମ୍ଭେ ସଦାପ୍ରଭୁରେ ଆପଣା ଭାର ପକାଅ, ତହିଁରେ ସେ ଆଉ ତୁମକୁ ସେ ସମ୍ଭାଳିବେ। ଆଉ ତୃତୀୟ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମସ୍ୟାରେ ତାହାଙ୍କୁ ଅନ୍ୱେଷଣ କର। ଆମେ ଯଦି ଦ୍ୱିତୀୟ ବଂଶାବଳୀ ତାର ଯଦି 3 ପଦକ ଆମେ ଦେଖିବା, ଆଉ ସେଥିରେ ଲେଖା ଅଛି, ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କ ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଏଇ ତିନି ପଦ ଲେଖା ଅଛି, ତହିଁରେ ଯିହୋଶାଫଟ ଭୀତ ହୋଇ ଆଉ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ୟା ଅର୍ଥ ଆମେ ସମସ୍ୟାରେ ଆମମାନେ କୌଣସି ବିଷୟକୁ ଅବଲମ୍ବନ ନ କରି, କୌଣସି ଉତ୍ସ, କୌଣସି ସମ୍ବଳ ଆ ଉପରେ ନିର୍ଭର ନ ରଖି ଆମେ ଈଶ୍ୱର ଠାରେ ଆମେ କ'ଣ କରିବା? ନିର୍ଭର ରଖିବା ଦରକାର। ଏବଂ ସମସ୍ୟାରେ ଆମେ କ'ଣ ଦରକାର? ଯେ ତାହାଙ୍କୁ ଅନ୍ୱେଷଣ କରିବା ଦରକାର। ଏହି ସ୍ଥାନରେ ଆମେ ଦେଖିବା ପାଉଛୁ ଯିହୋଶାଫଟ। ଯିହୋଶାଫଟ ସେ କହୁଛନ୍ତି, ଆଉ ସେ କହୁଛନ୍ତି ସଦାପ୍ରଭୁଙ୍କର ଅନ୍ୱେଷଣ କରୁଅଛନ୍ତି, ସଦାପ୍ରଭୁ ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ଯଦି ଆମେ ଯିହୋଶାଫଟଙ୍କ ଜୀବନ ଯଦି ଆମେ ଦେଖିବା, ତାଙ୍କ ପ୍ରାରମ୍ଭ ଯଦି ଦେଖିବା, ତାଙ୍କର ପ୍ରାରମ୍ଭ ବିଷୟ ଯଦି ଦେଖିବା, ଆଉ ସେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ଆଉ ସେ କହୁଛନ୍ତି, ସେ କୌଣସି ଲୋକମାନଙ୍କୁ ଅନ୍ୱେଷଣ ନ କରି, କୌଣସି ବିଷୟକୁ ଅନ୍ୱେଷଣ ନ କରି, ସେ କେବଳ ସଦାପ୍ରଭୁ ସେ ଅନ୍ୱେଷଣ କରୁଛନ୍ତି। ଏବଂ ତାଙ୍କର ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା ତାହାଙ୍କର ଗୋଟେ ଅଭ୍ୟାସ ଥିଲା। ଆଉ ତେଣୁକରି ଏଇଠି ଆମେ ଦେଖିବାକୁ ପାଉଛୁ ଯେ ସମସ୍ୟା ମଧ୍ୟରେ ଆଉ ଯିହୋଶାଫଟ କହୁଛନ୍ତି, ଆଉ ଲେଖା ହେଇଛି ଭୀତ ହୋଇ, ଏଠି ଲେଖା ଭୀତ ହୋଇ ସଦାପ୍ରଭୁ ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ଅର୍ଥାତ୍ ସେ ପରିସ୍ଥିତିରେ ସେ ଭୀତ ହେଉଛନ୍ତି, କିନ୍ତୁ ସେ ପରିସ୍ଥିତିରୁ ମୁକ୍ତ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ସେ କହୁଛନ୍ତି ଈଶ୍ୱରଙ୍କ ସେ ଆଉ ସେ କହୁଛନ୍ତି ଅନ୍ୱେଷଣ କରୁଛନ୍ତି। ଈଶ୍ୱରଙ୍କୁ ଅନ୍ୱେଷଣ କରିବା ସେ କହୁଛନ୍ତି ପ୍ରବୃତ୍ତ ହେଉଛନ୍ତି। ଆଉ ଯିହୋଶାଫଟ ଏଇଠି କ'ଣ କଲେ? ପୁଣି ଲେଖା ହେଇଛି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ତାପରେ ଆମେ ଦେଖିବାକୁ ପାଉଛୁ ଯେ ସେ କିଭଳି ଭାବରେ ଏଇ ସମସ୍ୟାକୁ ସେ ପ୍ରତ୍ୟୁତ୍ତର କରୁଛନ୍ତି। ଏଇ ସମସ୍ୟାକୁ ସେ ଏଭଳି ଭାବେ ସେ ପ୍ରତ୍ୟୁତ୍ତର କରୁଛନ୍ତି, ଆଉ ସେ ଯିହୁଦାର ସର୍ବତ୍ର ଉପବାସ କରାଇଲେ। ଅର୍ଥାତ୍ ଏହି ସ୍ଥାନରେ ସେ କହୁଛନ୍ତି, ସେ ଉପବାସ ସେ କହୁଛନ୍ତି ଘୋଷଣା କରୁଛନ୍ତି। ଆମେ କେମିତି ଏଇ ଜଗତରେ ଯେତେବେଳେ ଆମେ ଅଛୁ, ଯେତେବେଳେ ସମସ୍ୟା ମଧ୍ୟରେ ଯାଉଅଛୁ, ଯେତେବେଳେ ଜଗତ ସମସ୍ୟାରେ ପରିପୂର୍ଣ୍ଣ, ଯେତେବେଳେ ପରିବାର ସମସ୍ୟାରେ ପରିପୂର୍ଣ୍ଣ, ଆଉ ଯେତେବେଳେ ମଣ୍ଡଳୀ ମଧ୍ୟ ସମସ୍ୟାରେ ପରିପୂର୍ଣ୍ଣ, ଆମେ କିଭଳି ଭାବରେ ଏହି ସମସ୍ୟାର ସମାଧାନ ନିମନ୍ତେ ଈଶ୍ୱରଙ୍କୁ ଆମେ ଅନ୍ୱେଷଣ କରିବା? ପ୍ରଥମ ବିଷୟ, seek God in fasting and prayer। ଅର୍ଥାତ୍ ଏଇଠି ଲେଖା ଅଛି, ଆମେ ଈଶ୍ୱରଙ୍କୁ ଫାଷ୍ଟିଂ ଏବଂ ପ୍ରେୟର, ଅର୍ଥାତ୍ ଉପବାସ ଏବଂ ପ୍ରାର୍ଥନା ଦ୍ୱାରା ଆମେ କ'ଣ କରିବା ଦରକାର? ଅନ୍ୱେଷଣ କରିବା। ତେବେ ଉପବାସ କ'ଣ? ଉପବାସ କ'ଣ? ଉପବାସ ହେଉଛି ଆତ୍ମିକ ଉଦ୍ଦେଶ୍ୟର ଖାଦ୍ୟ ନିବୃତ୍ତ ରହିବାକୁ ଆମକୁ କହିଥାଏ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଉପବାସ କରିବା ବିଷୟ ସେ କହିଅଛନ୍ତି ଏବଂ ଯୀଶୁ ମଧ୍ୟ ସେ ଉପବାସ କରି ନିଜର ସେବା କାର୍ଯ୍ୟକୁ ସେ ଆରମ୍ଭ କରିଛନ୍ତି। ଆଉ ଯେତେବେଳେ ଯୀଶୁ ଉପବାସ କରି ପ୍ରାର୍ଥନା କରି, ଆଉ ସେ 40 ଦିନ ଉପବାସ ଏବଂ ପ୍ରାର୍ଥନା କରି ସେ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ ସେବା କାର୍ଯ୍ୟରେ ତାଙ୍କ ମିଶନରେ ସେ କହନ୍ତି ସଫଳ ହୋଇଅଛନ୍ତି। ତାଙ୍କର ମିଶନକୁ ସେ କହନ୍ତି ଆଉ ସଫଳ କରିଅଛନ୍ତି। ଆଉ ତେଣୁକରି ଆଉ ସେ ମାଥିଉ 17 ପର୍ବ 21 ପଦ ମଧ୍ୟ ସେ କହୁଛନ୍ତି ବାସ୍ତବ ଉପସାନ ମାନେ 17 ପଦ କହନ୍ତି, ପ୍ରାର୍ଥନା ଏବଂ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। ଅର୍ଥାତ୍ ପ୍ରାର୍ଥନା ଏବଂ ଉପବାସ ଦ୍ୱାରା ସମସ୍ତ ସମସ୍ୟା ସମାଧାନ ହୋଇଥାଏ। ଆଉ ଉପବାସ ପ୍ରାର୍ଥନା ଏଇ ସେଇଥିପାଇଁ ସେ କହୁଛନ୍ତି ମାଥିଉ 16, ମାଥିଉ 6ର 16ରୁ 18 ଯାଏ ସେ ବାସ୍ତବ ଉପାସନା, ବାସ୍ତବ ଉପବାସ ବିଷୟରେ ସେ କହୁଛନ୍ତି, ନିର୍ଦ୍ଦେଶ ଶିକ୍ଷା ଦେଉଛନ୍ତି ମଣ୍ଡଳୀକୁ, ବିଶ୍ୱାସ ମାନଙ୍କୁ ସେ କହୁଛନ୍ତି, ଶିକ୍ଷା ଦେଉଛନ୍ତି। ଆଜି ଆମେ ଯଦି ସେ ଉପବାସ ପ୍ରାର୍ଥନା ବିଷୟରେ ଚିନ୍ତା କରିବା, ଏଇ ଉପବାସ ପ୍ରାର୍ଥନା କରିବା ଦ୍ୱାରା ଯେ କ'ଣ ଆମକୁ ଲାଭ ମିଳିଥାଏ, ମଣ୍ଡଳୀକୁ କ'ଣ ଲାଭ ମିଳିଥାଏ, ଆଉ ସେ ବେନିଫିଟ୍ ଅଫ୍ ଫାଷ୍ଟିଂ ଅର୍ଥାତ୍ ପ୍ରାର୍ଥନା ବା ଉପବାସର ମୁଁ କେତୋଟି ଆପଣମାନଙ୍କୁ ଆଉ ବେନିଫିଟ୍ ବା ଉପକାର ବିଷୟ ମୁଁ କହିବା ପାଇଁ ମୁଁ ଚାହୁଁଅଛି। ଆଉ ସେଇ ବିଷୟ ହେଉଛି ପ୍ରଥମ ବେନିଫିଟ୍। ପ୍ରଥମ, ଏଇ ଯେଉଁ ଫାଷ୍ଟିଂ ଅଫ୍ ପ୍ରେୟର ଦୁଇଟା ଆସ୍ପେକ୍ଟ ରହିଛି, ଦୁଇଟା ଦୃଷ୍ଟିକୋଣ ରହିଛି। ଏକ ଶାରୀରିକ ଦୃଷ୍ଟିକୋଣ ଆଉ ଦ୍ୱିତୀୟ ଆତ୍ମିକ ଦୃଷ୍ଟିକୋଣ ରହିଛି। ଏବଂ ଶାରୀରିକ ଦୃଷ୍ଟିକୋଣରେ ଆଉ ଯଦି ଆମେ ଚିନ୍ତା କରିବା, ଏଇ ପ୍ରାର୍ଥନା ଉପବାସ କରିବା ଦ୍ୱାରା ଆମମାନଙ୍କୁ ଅନେକ ଉପକାର ମିଳିଥାଏ, ଶାରୀରିକ ଭାବରେ ଅନେକ ଉପକାର ମିଳିଥାଏ। ପ୍ରଥମ ବିଷୟ ହେଉଛି ବୋଧ ଶକ୍ତି କାର୍ଯ୍ୟ ପ୍ରକ୍ରିୟାକୁ ଅଭିବୃଦ୍ଧି କରିଥାଏ। ଫାଷ୍ଟିଂ ଯେଉଁ ଉପବାସ ଆମ୍ଭମାନଙ୍କର ବୋଧ ଶକ୍ତି କାର୍ଯ୍ୟ ପ୍ରକ୍ରିୟାକୁ କ'ଣ କରିଥାଏ? ଅଭିବୃଦ୍ଧି କରିଥାଏ। ଅର୍ଥାତ୍ ବୁଷ୍ଟ କଗ୍ନିଟିଭ ପରଫର୍ମାନ୍ସ ଯେଉଁଟା ଇଂଲିଶ କୁହାଯାଏ, ବୋଧ ଶକ୍ତି କାର୍ଯ୍ୟ ପ୍ରକ୍ରିୟା କ'ଣ ଥାଏ? ବୃଦ୍ଧି କରେ। ଆଉ ଦ୍ୱିତୀୟ ବିଷୟରେ ଆମେ ଯଦି ଚିନ୍ତା କରିବା ଯେ ଫାଷ୍ଟିଂ କରିବା ଦ୍ୱାରା ଆମମାନଙ୍କ କ'ଣ ଉପକାର ରହିଥାଏ, ମୋଟାପଣ ସମ୍ମିଳିତ ପୁରୁଣା ରୋଗ ଠାରୁ ଏହା କ'ଣ କରିଥାଏ? ରକ୍ଷା କରିଥାଏ। ଆଉ ତୃତୀୟ ବିଷୟ ଯଦି ଆମେ ଚିନ୍ତା କରିବା, ଏଇଟା ଜଳନକୁ ହ୍ରାସ କରିଥାଏ। ଅନେକ ଲୋକମାନେ ଶରୀରରେ ଜଳନକୁ ସେ ଅନୁଭବ କରନ୍ତି, କିନ୍ତୁ ଏ ଯେଉଁ ଫାଷ୍ଟିଂ କରିବା ଦ୍ୱାରା ଆଉ ସେମାନେ କ'ଣ କରନ୍ତି, ଆଉ କ'ଣ ହୋଇଥାଏ? ଜଳନ ଶକ୍ତି ହ୍ରାସ ହୋଇଥାଏ। ଏବଂ ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଏଇଟା କ'ଣ କରିଥାଏ? ଫିଟନେସକୁ ଏଇଟା କ'ଣ ଥାଏ? ବିକାଶ କରିଥାଏ। ଶାରୀରିକ ଫିଟନେସକୁ ଉପବାସ କ'ଣ କରିଥାଏ? ଉପବାସ ଓ ପ୍ରାର୍ଥନା କ'ଣ ଥାଏ? ବିକାଶ କରିଥାଏ। ଏବଂ ଏଇଟା ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଆଉ ଗୋଟେ ପଏଣ୍ଟ, ଓଜନ କ'ଣ କରିଥାଏ? ଏଇଟା କ'ଣ ଥାଏ? ଓଜନକୁ, ଶରୀର ଓଜନକୁ ମଧ୍ୟ କ'ଣ ଥାଏ ଯେ ହ୍ରାସ କରିଥାଏ, ଏଇଟା କମେଇଥାଏ। ଏବଂ ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଏଇଟା ଶରୀର ବୃଦ୍ଧିକରଣ ରୋଗର ବିପଦକୁ କ'ଣ କରିଥାଏ? ହ୍ରାସ କରିଥାଏ। ଏବଂ ଉପବାସ ପ୍ରାର୍ଥନା କରିଥାଏ, କ୍ଷୁଧାକୁ ବଢ଼େଇଥାଏ। ଅନେକ ଲୋକମାନେ ସେମାନେ କ୍ଷୁଧା ହୁଅନ୍ତି ନାହିଁ, ସେମାନେ ଭୋକ ଅନୁଭବ କରନ୍ତି ନାହିଁ, କିନ୍ତୁ ଉପବାସ ପ୍ରାର୍ଥନା କ୍ଷୁଧା କ'ଣ ଥାଏ? ବଢ଼େଇଥାଏ। ଆଉ ଯଦି ଆଉ ଗୋଟେ ଶେଷ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି ଯେ ଆମମାନଙ୍କ ଶରୀରରେ ଯେତିକି ମାନେ ଟକ୍ସିନ୍ ଯେଉଁ ବିଷ ଅଂଶ ରହୁଛି, ସେ ବିଷ ଅଂଶକୁ ମଧ୍ୟ ସେ କ'ଣ ଥାଏ? ବାହାର କରିଥାଏ। ତ ଏଇଟା ହେଉଛି କ'ଣ? ଶାରୀରିକ ଉପକାର। ଏବଂ ଉପବାସର ଦୁଇଟି ଦୃଷ୍ଟିକୋଣ ରହିଛି। ପ୍ରଥମ ହେଉଛି ଶାରୀରିକ ଦୃଷ୍ଟିକୋଣ ଏବଂ ଦ୍ୱିତୀୟ ରହୁଛି ଆମମାନଙ୍କ ଆତ୍ମିକ ଦୃଷ୍ଟିକୋଣ। ଏବଂ ଆତ୍ମିକ ଦୃଷ୍ଟିକୋଣ କ'ଣ କହ? ଆତ୍ମିକ ଦୃଷ୍ଟିକୋଣ ହେଉଛି ଯେ ଆମମାନଙ୍କ ପ୍ରାଣକୁ ଏଇଟା କ'ଣ ଥାଏ? କ୍ଲିନସିଂ ଅର୍ଥାତ୍ ପରିଷ୍କାର କରିଥାଏ। ଆମମାନଙ୍କ ମନକୁ ଏଇଟା ଶୁଚି କରିଥାଏ। ଆମମାନଙ୍କ ମନକୁ ଶୁଚି କରି ଆମମାନଙ୍କ ହୃଦୟକୁ ଏଇଟା ପବିତ୍ର କରିଥାଏ। ଆଉ ଦ୍ୱିତୀୟ ବିଷୟରେ ଆମମାନଙ୍କୁ ଈଶ୍ୱରଙ୍କ ନିମନ୍ତେ ତୃଷିତ କ୍ଷୁଧିତ ହେବା ପାଇଁ ଏକ ନୂତନ ଇଚ୍ଛା ଆଉ ସୃଷ୍ଟି କରିଥାଏ, ନୂତନ ଇଚ୍ଛା ଆମମାନଙ୍କୁ ଯୋଗାଇ ଦେଇଥାଏ। ଏବଂ ଉପବାସ ପ୍ରାର୍ଥନା ଆମମାନଙ୍କୁ କ'ଣ କରିଥାଏ? ଈଶ୍ୱରଙ୍କୁ ଗଭୀର ଭାବରେ ପ୍ରଶଂସା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥାଏ। ଏବଂ ଚତୁର୍ଥ ବିଷୟ ହେଉଛି ଯେ ଏହା ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟକୁ, ଈଶ୍ୱରଙ୍କ ରବକୁ ଶୁଣିବା ପାଇଁ ଆମମାନଙ୍କୁ ଆମେ ସଚେତନ ଦେଇଥାଏ, ଜାଗ୍ରତ କରିଥାଏ। ଆଉ ଆମମାନଙ୍କର ମଣ୍ଡଳୀର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ କାର୍ଯ୍ୟ ଏହା ହେବା ଦରକାର ଯେ ମଣ୍ଡଳୀ ପବିତ୍ର ଆତ୍ମାଙ୍କର ବାଧ୍ୟ ହେବା ଦରକାର। ହଁ। ତେଣୁ ଆସୁ ଆମେ ଦେଖୁଛୁ ଏଇଠି ଯିହୋଶାଫଟ ସେ କହୁଛନ୍ତି, ତହିଁରେ ସେ କହୁଛନ୍ତି, ଯିହୋଶାଫଟ କହୁଛନ୍ତି, ଆଉ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ, ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ସେ ଉପବାସ ଏବଂ ପ୍ରାର୍ଥନା ସେ ଘୋଷଣା କରାଇଲେ। ଆଉ ମଧ୍ୟ ଆମେ ଯଦି 4 ପଦ ଯିବା, ଆଉ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କ ସାହାଯ୍ୟ ମାଗିବା ପାଇଁ ଆପଣଙ୍କୁ ଏକତ୍ର କଲେ। ତାପରେ ଯଦି ସେ ଘୋଷଣା କରୁଛନ୍ତି, ଏଇଠି ଯିହୁଦାର ଲୋକମାନେ ସେ କହୁଛନ୍ତି, ଆଉ ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା ଉପବାସ କରିବା ପାଇଁ ସେମାନେ କରୁଛନ୍ତି, ଏକତ୍ର ହେଉଛନ୍ତି। ଅର୍ଥାତ୍ ଆମେ ଦେଖୁଛୁ ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କ ସହଭାଗିତା ଆମେ ଦେଖିବାକୁ ପାଉଛୁ, ସେମାନେ ଏକାଠି ହେଉଛନ୍ତି। ଏବଂ ଯେତେବେଳେ ଏକତ୍ର ବିଷୟ ଆମେ ଚିନ୍ତା କରିବା, ଏକତ୍ର ମାନେ ସ୍ପିରିଚୁଆଲ ଉଦ୍ଦେଶ୍ୟରେ, ଆତ୍ମିକ ଉଦ୍ଦେଶ୍ୟରେ ଏକାଠି ହେବା ବହୁତ ଡିଫିକଲ୍ଟ, ବହୁତ କଷ୍ଟକର ଅଟେ। ଲୋକମାନେ ଏକାଠି ହେବା ପାଇଁ ବହୁତ କଷ୍ଟକର, ମାନେ ମଣ୍ଡଳୀ ପାଇଁ ବହୁତ କଷ୍ଟକର ବିଷୟ ହେଇଥାଏ। କିନ୍ତୁ ଅନେକ ବିଷୟରେ, ଅନେକ ସମୟରେ ଅନେକ ବିଷୟ ପାଇଁ ସେଇଟା ସହଜ ହୋଇଥାଏ, କିନ୍ତୁ ମଣ୍ଡଳୀ ପାଇଁ ଏଇଟା କ'ଣ ହୋଇଥାଏ? କଷ୍ଟ ହୋଇଥାଏ। କିନ୍ତୁ ଯେତେବେଳେ ଯିହୋଶୂୟ ସେ କହୁଛନ୍ତି, ସେ ଏକତ୍ର କରୁଛନ୍ତି। ଆଉ ଯଦି ଆମେ ତାର ଯଦି ଆମେ 13, 14, 15 ପଦକୁ ଆମେ ଯିବା, ଏଇଠି ଯେତେବେଳେ ଏକତ୍ର କରୁଛନ୍ତି, ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ସେ ମଣ୍ଡଳୀ ମଧ୍ୟରେ, ସହଭାଗିତା ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ଈଶ୍ୱର କହୁଛନ୍ତି, ଉତ୍ତର ଦେଉଛନ୍ତି। କ'ଣ ଦେଉଛନ୍ତି ସେ?
ଆଉ ସେ କହୁଛନ୍ତି, ଏହି ଯୁଦ୍ଧ ଈଶ୍ୱରଙ୍କ। ସେମାନେ ଯଦି ଚିନ୍ତିତ ନ ହେବେ, ହତାଶ ନ ହେବେ, ଆଉ ସେଇଥିପାଇଁ ଈଶ୍ୱର ତାଙ୍କର ଯୋଜନାକୁ ସେ କଣ ସେ ପ୍ରକାଶ କରୁଛନ୍ତି। 15 ଲେଖା ହେଇଛି, ସେ ତେଣୁ ସେ କହିଲେ ସେ, ହେ ସମଗ୍ର ଯିହୁଦା ଯିରୂଶାଲମ ନିବାସଗଣ, ତୁମ୍ଭେମାନେ ଆଉ ହେ ମହାରାଜା ଯିହୋଶାଫଟ, ତୁମେ ଶୁଣ। ସଦାପ୍ରଭୁ ତୁମମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶେ ତୁମେମାନେ ଭୟ ନ କର ଓ ନିରାଶ ନ ହୁଅ। କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କ ନୁହେଁ, ମାତ୍ର ପରମେଶ୍ୱରଙ୍କର। ଆଉ ଯେତେବେଳେ ସେ ପ୍ରାର୍ଥନା ଉପବାସ କରୁଛନ୍ତି, ଯିହୋଶାଫଟଙ୍କୁ ଈଶ୍ୱର ପରମେଶ୍ୱରଙ୍କର ସମସ୍ୟାର ସମାଧାନ ବିଷୟ ସେ ଦେଖ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଯେତେବେଳେ ତାଙ୍କ ଜୀବନ ବିଷୟ ଆମେ ଚିନ୍ତା କରିବା, ଏ ସେମାନେ କହୁଛନ୍ତି, ଆଉ ସେଇ ଯୁଦ୍ଧରେ ସେ କହୁଛନ୍ତି ସେ ସଫଳ ହେଉଛନ୍ତି। ଯେଉଁ ଶତ୍ରୁମାନେ ଯିହୋଶାଫଟଙ୍କ ବିରୁଦ୍ଧରେ ସେ ଯାତ୍ରା କରୁଥିଲେ, ଆଉ ସେ କହୁଛନ୍ତି ସେ ଆଉ ସେମାନେ ପରାଜୟ ହେଉଛନ୍ତି। ପରସ୍ପର ମଧ୍ୟ ସେମାନେ ଯୁଦ୍ଧ କରି ସେମାନେ ବିଫଳ ହେଉଛନ୍ତି। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଅଛି, ଉତ୍ସାହିତ କରିବା ପାଇଁ ଚାହୁଁଅଛି। ଆଉ ସମସ୍ୟା, ଆମମାନଙ୍କ ସମସ୍ୟାରେ ପ୍ରଭୁ ଆଗ୍ରହୀ ଅଟନ୍ତି। ଆମମାନଙ୍କ ସମସ୍ୟାରେ ପ୍ରଭୁ ଆଗ୍ରହ ଅଟନ୍ତି ଏବଂ ସେ ଆମମାନଙ୍କ ସମସ୍ୟା ମଧ୍ୟ ସେ ଯାତ୍ରା କରିବା ପାଇଁ ସେ ଚାହାନ୍ତି ଏବଂ ସେ ଆମମାନଙ୍କ ସମସ୍ୟା ସେ ବଡ଼ ଅଟନ୍ତି। ତେଣୁକରି ଆସୁ, ଆମେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଚାହୁଁଛୁ, ଈଶ୍ୱରଠାରେ ନତ ହେବା ଏବଂ ପ୍ରାର୍ଥନା କରିବା। ଯେତେବେଳେ ଆମେ ଈଶ୍ୱରଙ୍କୁ ନତ ହେବା, ତାଙ୍କ ଠାରୁ ବିଶ୍ୱବତୀ ହେବା, ପ୍ରାର୍ଥନା କରିବା, ସେ ଠିକ୍ ସମୟରେ ଆମମାନଙ୍କର ସବୁ ସମସ୍ୟା ସେ ସମାଧାନ ଶିକ୍ଷାରୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କ ମହତ ଏବଂ ପବିତ୍ର ନାମର ଧନ୍ୟ ହଉ। ପ୍ରଭୁଙ୍କର ଦାସଙ୍କ ମୁଖରୁ ଆମମାନେ ଶୁଣିବାକୁ ପାରିଛୁ, ସମସ୍ୟା ଅଛି, ସମାଧାନ ମଧ୍ୟ ଅଛି। କିନ୍ତୁ ଯଦି ଆମେ ପ୍ରାର୍ଥନା କରିବୁ, ତାଙ୍କର ଅନ୍ୱେଷଣ କରିବୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ସୁରକ୍ଷା ଦେବେ। ଆସ, ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦେଉଛୁ। ଆମମାନଙ୍କ ଜୀବନରେ ସମସ୍ୟା ରହିଛି, ଦୁଃଖ ରହିଛି, ରୋଗ ରହିଛି, କିନ୍ତୁ ସୁସ୍ଥତା ରହିଛି, ସମାଧାନ ମଧ୍ୟ ରହିଛି। କେବଳ ତୁମକୁ ଖୋଜିବା ଦ୍ୱାରା, ତୁମକୁ ବିଶ୍ୱାସ କରିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା, ଅନ୍ୱେଷଣ କରିବା ଦ୍ୱାରା। ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର ଏବଂ ତୁମର ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କର ଏବଂ ସେଥିରୁ ତୁମେ ଆମମାନଙ୍କୁ ଉଦ୍ଧାର କର। ଗୌରବ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କ ସହଭାଗିତା ଆମ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଆମମାନେ ଜୁମ୍ରେ ଯୋଗଦାନ କରିଛୁ, ସମସ୍ତଙ୍କୁ ପ୍ରଭୁ ଆଉ କଲ୍ୟାଣ କରନ୍ତୁ। ଧନ୍ୟବାଦ।